ଇମ୍ପୋର୍ଟାଣ୍ଟ ହେଲା ଜେନେଟିକ୍। କେତେଟା ହାର୍ଟ ଆଟାକ୍ ଆପଣ ଦେଖିଥିବେ, ଘରେ ଭାଇ, ବାପା, କାକା ସମସ୍ତଙ୍କର ହେଇଥାଏ। ତ ତାଙ୍କ ଜେନେଟିକ୍ ଫ୍ୟାକ୍ଟର ଥାଏ because they are more prone to heart attack। ସେଟା ତାଙ୍କ ଜିନ୍ରେ ଥାଏ।
ବିଶେଷଜ୍ଞଙ୍କ ବଡ଼ ଦାବି, ହାର୍ଟ ଆଟାକ୍ ହୋଇପାରେ ଜେନେଟିକ୍। ମାନେ ଯଦି ଆପଣଙ୍କ ଘରେ କାହାକୁ ହାର୍ଟ ଆଟାକ୍ ହୋଇଥାଏ, ତେବେ ହୋଇପାରେ ଆପଣ ବି ଏ ହୃଦଘାତର ଶିକାର ହୋଇପାରନ୍ତି। ତେବେ ଏବେଠାରୁ ହୋଇଯାଆନ୍ତୁ ସାବଧାନ ଏବଂ ଜାଣନ୍ତୁ କେମିତି ନେବେ ନିଜ ହାର୍ଟର ଯତ୍ନ। ସାର୍, ଜଣେ ସୁସ୍ଥ ବ୍ୟକ୍ତି ଅଛନ୍ତି ଏବଂ ଚାହୁଁଛନ୍ତି ଆଗକୁ ମଧ୍ୟ ସୁସ୍ଥ ରହିବା ପାଇଁ, ମାନେ ହାର୍ଟ ଇସ୍ୟୁଜରୁ ଦୂରେଇ ରହିବା ପାଇଁ, ଆମକୁ କିଛି ଏମିତି ଟିପ୍ସ କହିବେ ଯାହାକି ଘରୋଇ ହିସାବରେ ଆମେ ନିଜ ହାର୍ଟକୁ ସୁସ୍ଥ ରଖିପାରିବା?
ଆପଣଙ୍କ ଆମ ଯେତେ ହାର୍ଟ ଆଟାକ୍ର ଯେତେ ସବୁ ଅଛି ରିସ୍କ ଫ୍ୟାକ୍ଟର, ଆଜି ଦୁନିଆରେ ଆସିଛୁ ତ ଦିନେ ଦୁନିଆରୁ ଯିବା, ଏଇଟା ନିରାଟ ସତ୍ୟ। ତ ପାର୍ଟିକୁଲାରଲି ଯେଉଁ ହାର୍ଟ ଡିଜିଜ୍ ଅଛି, ଯେଉଁଟା ହାର୍ଟ ଆଟାକ୍ କରାଏ, ଯେଉଁ ରିସ୍କ ଫ୍ୟାକ୍ଟର, ତ ରିସ୍କ ଫ୍ୟାକ୍ଟରକୁ ସେଟା ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ମୋଡ଼ିଫାଏବୁଲ୍, ଗୋଟେ ଅନମୋଡ଼ିଫାଏବୁଲ୍। ଅନମୋଡ଼ିଫାଏବୁଲ୍ ମାନେ ଏଜ୍। ଏଜ୍ ମାନେ ଆଜି ଗୋଟେ 80 ବର୍ଷ ବୁଢ଼ାକୁ ଆପଣ 40 ବର୍ଷ କରିପାରିବେନି। ସେକେଣ୍ଡ ହେଲା ସେକ୍ସ। ଫିମେଲ୍ ମାନଙ୍କୁ ଦେଖାହେଇଛି ପାର୍ଟିକୁଲାର ତାଙ୍କର ମେନାର୍କିରୁ ମେନୋପୋଜ୍ ଯେଉଁ ପିରିୟଡ଼ଟା, 15ରୁ 45, 50 ଏଜ୍ଟା, they are hormonally protected। ତାଙ୍କର ସେଇ ଏଜ୍ରେ ହାର୍ଟ ଆଟାକ୍ ହେବାର chances com due to hormonal protective effect। କିନ୍ତୁ ୱାନ୍ସ ଦେ କ୍ରସ୍ ଦ ମାନେ ମେନୋପୋଜାଲ୍ ଏଜ୍ ଗ୍ରୁପ୍, ତ ହରମୋନ୍ ଏଫେକ୍ଟଟା ୱିଥଡ୍ର ହେଇଯାଏ, ତ ସେମାନଙ୍କ chance is as equal to male। ଏଇଟା ଆମେ ଚେଞ୍ଜ କରିପାରିବାନି। ଥାର୍ଡ଼ ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଜେନେଟିକ୍। କେତେଟା ହାର୍ଟ ଆଟାକ୍ ଆପଣ ଦେଖିଥିବେ, ଘରେ ଭାଇ, ବାପା, କାକା ସମସ୍ତଙ୍କର ହେଇଥାଏ। ତ ତାଙ୍କ ଜେନେଟିକ୍ ଫ୍ୟାକ୍ଟର ଥାଏ because they are more prone to heart attack। ସେଟା ତାଙ୍କ ଜିନ୍ରେ ଥାଏ। ଏଇଟା ହେଲା ଅନମୋଡ଼ିଫାଏବୁଲ୍। ଏଇଟା ଆମେ ଚେଞ୍ଜ କରିପାରିବାନି। ଚେଞ୍ଜ କେଉଁଟା କରିପାରିବା? ଯେଉଁଟା ମୋଡ଼ିଫାଏବୁଲ୍, ଯେଉଁଟା ଆମ ହାତରେ ଅଛି। ସ୍ମୋକିଂ, ଫିଜିକାଲ ଇନଆକ୍ଟିଭିଟି, ଓବେସିଟି, ଆପଣ high cholesterol, diabetes and most important kidney disease। ତ ଏଇସବୁ ଫ୍ୟାକ୍ଟର ଯେଉଁଟା ଆମେ ରେଗୁଲାର, ଯେଉଁମାନେ ହାଇପରଟେନସିଭ୍ ସେମାନେ ତାଙ୍କର ରେଗୁଲାର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବେ, ଯେଉଁମାନେ ଡାଇବେଟିସ୍ ସୁଗର କଣ୍ଟ୍ରୋଲ କରିକି ରହିବେ, ଯେଉଁମାନେ ସ୍ମୋକିଂ ବନ୍ଦ କରିବେ, ଯେଉଁ ମୋଟାପା ଅଛନ୍ତି ସେଇଟା କମ୍ କରିବେ, ଫିଜିକାଲ ଆକ୍ଟିଭିଟି କରିବେ ଦିନକୁ at least 30 minutes a day to at least 5 days a week, 7 ଦିନ ନହେଲେ 5 days a week minimum। ଆଉ କୋଲେଷ୍ଟ୍ରଲ୍ ଯାହାର ଏବନର୍ମାଲ୍ ଥିବ, ସେଇଟା କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ କରିବେ ମେଡ଼ିସିନ ଖାଇକି, ଡାଇଟିଂରେ ଆଉ ଫିଜିକାଲ ଆକ୍ଟିଭିଟିରେ ଡେଲି କରିବେ। ଏଇଟା ଆମ ମୋଡ଼ିଫାଏବୁଲ୍, ଯେଉଁଟା ଆମେ ହାତରେ ଚେଞ୍ଜ କରିପାରିବା।
ସାର୍, ଏମିତି କେଉଁ ସିମ୍ପଟମ୍ସ ରହିଛି ଯାହାପରେ ନିହାତି ଭାବେ ଗୋଟେ କାର୍ଡ଼ିଆକ୍ ଚେକଅପ୍ କରିନେବା ଆବଶ୍ୟକ?
30 ବର୍ଷ ପରେ ଡେଫିନେଟଲି ସମସ୍ତଙ୍କୁ ଗୋଟେ ଆନୁଆଲ୍ ହେଲ୍ଥ ଚେକଅପ୍ ଦରକାର। ଆନୁଆଲ୍ ହେଲ୍ଥ ଚେକଅପ୍ ଆଜିକାଲି ବିଭିନ୍ନ ପ୍ରକାର ସବୁ ହସ୍ପିଟାଲମାନଙ୍କୁ ତାଙ୍କର ହେଲ୍ଥ ଚେକଅପ୍ ପ୍ରୋଗ୍ରାମ୍ ଥାଏ। ତାଙ୍କର AHC କହନ୍ତି, ଆନୁଆଲ୍ ହେଲ୍ଥ ଚେକଅପ୍ ପ୍ରୋଗ୍ରାମ୍ ଥାଏ। ସେଇଟା ଆପଣ ରେଗୁଲାରଲି ଇୟରଲି କରିବେ। ସେଥିରେ ଜଷ୍ଟ ବେଶୀ କିଛି ନାହିଁ, ଆମର ରୁଟିନ୍ ଟେଷ୍ଟ ଯେଉଁ ନର୍ମାଲି ଆମର ବ୍ଲଡ଼ ପାରାମିଟର CBC ହୁଏ, ଲିଭର ଟେଷ୍ଟ ହୁଏ, ରିନାଲ ଟେଷ୍ଟ ହୁଏ, ଲିପିଡ଼ ପ୍ରୋଫାଇଲ୍ ହୁଏ, ଥାଇରଏଡ଼ ଟେଷ୍ଟ ହୁଏ। ୟା ବାହାରେ ଆମ ହାର୍ଟର echo, ECG, TMT। At least ଏଇଟା କଲେ ଆମେ କିଛି ମାତ୍ରାରେ ଜାଣିପାରିବା ଯେ ହଁ, ତାଙ୍କର କିଛି, ସପୋଜ ଜଣଙ୍କର BP ବାହାରିଲା, ଜଣଙ୍କର ସୁଗର ବାହାରିଲା, ଜଣଙ୍କର କୋଲେଷ୍ଟ୍ରଲ୍ ଅଧିକା ବାହାରିଲା, ଜଣଙ୍କର BMI ଅଧିକା ଅଛି କି ଜଣଙ୍କର TMT positive ଅଛି। ଏଥିରୁ ଆଟଲିଷ୍ଟ ଆମେ ଜାଣିପାରିବା ଯେ ୟେସ୍, ତାଙ୍କର ବ୍ଲକ୍। ତାପରେ ତାର ଫର୍ଦର ଟେଷ୍ଟ ଆମେ କରିବା। କାହାକୁ ଏଞ୍ଜିଓଗ୍ରାମ ଦରକାର ପଡ଼ିପାରେ, କାହାକୁ CT ଏଞ୍ଜିଓ ଦରକାର ପଡ଼ିପାରେ। ସେଇଠୁ କନଫର୍ମ ହେବା। At least we can, heart attack is definitely preventable, but we have to take necessary step to prevent it। ଆଉ ଯେଉଁ ଲୋକ ଆପଣଙ୍କୁ ପାର୍ଟିକୁଲାରଲି ଓଲ୍ଡ ଏଜ୍ରେ ବି, 60-70 ଏଜ୍ରେ ଯେଉଁମାନଙ୍କ ହାର୍ଟ ଆଟାକ୍ ହେଉଛି, that is not a story of one day, it must be a story of years together। ଯେଉଁ ବ୍ଲକେଜ୍ 100% କି 90% ହୁଏ, ସେଇଟା ଗୋଟେ ଦିନରେ ହୁଏନି। ସେଇଟା ବର୍ଷ ବର୍ଷ ଧରିକିରି ତାଙ୍କର ଲାଇଫଷ୍ଟାଇଲ୍ ପାଇଁ, ତାଙ୍କ ଡାଇବେଟିସ୍ ପାଇଁ, ତାଙ୍କ କୋଲେଷ୍ଟ୍ରଲ୍ ପାଇଁ, ତାଙ୍କର ବ୍ୟାଡ୍ ହ୍ୟାବିଟ୍, ସ୍ମୋକିଂ, ଆଲକୋହଲ, ଏସବୁ ଦୃଷ୍ଟିରୁ ତାଙ୍କର ବ୍ଲକେଜ୍ ହୁଏ। ତ ସେଥିପାଇଁ 40 ବର୍ଷ ପରେ ଡେଫିନେଟଲି ସମସ୍ତଙ୍କୁ ରେଗୁଲାର ଚେକଅପ୍ କରିବା କଥା। ଆଉ ପାର୍ଟିକୁଲାରଲି ଆଜିକାଲି ମ୍ୟାଡ଼ାମ୍ ଯେଉଁ ହାର୍ଟ ଆଟାକ୍ ବଢ଼ିଛି, ଏଟା ଗୋଟେ ତ କରୋନା ହେଲା, ଅନ୍ୟ କାରଣ ହେଲା ଡାଇବେଟିସ୍। ଡାଇବେଟିସ୍ ନାଉ ଇଣ୍ଡିଆରେ, India is going to be the diabetic capital of the world। ଆପଣ ଯଦି ଗୋଟେ କିଛି ମାନେ ଅତ୍ୟୁକ୍ତି ହେବନି, ଯଦି ଗୋଟେ ଲୋକମାନଙ୍କୁ ଲାଇନ୍ରେ ଠିଆ କରିଦେବେ, every third or fourth person is diabetic। Even ଆପଣଙ୍କ ଘରରେ ବି ଡାଇବେଟିସ୍ ଥିବେ, ମୋ ଘରରେ ବି ଅଛନ୍ତି ଫ୍ୟାମିଲି ମେମ୍ବର୍ସ। ସୋ ଡାଇବେଟିସ୍ରେ ହାର୍ଟ ଆଟାକ୍ର ପରିମାଣଟା 5 ଟାଇମ୍ସ ବଢ଼ିଯାଏ, 5 ଟାଇମ୍ସ। ସୋ ଯେଉଁମାନେ ଡାଇବେଟିସ୍, ପାର୍ଟିକୁଲାରଲି ଯେଉଁମାନଙ୍କର ଡାଇବେଟିସ୍ 10 ବର୍ଷ ହେଇଗଲାଣି, ତାଙ୍କ ତ ନିହାତି ନିହାତି ହାର୍ଟ ଚେକଅପ୍ କରିବା କଥା, ଦରକାର ପଡ଼ିଲେ ଏଞ୍ଜିଓଗ୍ରାମ କରିବା କଥା ଜାଣିବା ପାଇଁ, ତାଙ୍କର ସିମ୍ପଟମ୍ ଥାଉ ବା ନଥାଉ। କାରଣ ଡାଇବେଟିସ୍ ଗୋଟେ ରୋଗ ଯେଉଁଥିରେ କ୍ଲାସିକାଲ ସିମ୍ପଟମ୍ ହୁଏନି। ଯେମିତି ହାର୍ଟ ଆଟାକ୍ରେ ଗୋଟେ ଲୋକର ଛାତି ପେନ୍ ହୁଏ, ଧଇଁ ସଇଁ ହେଇକି ପୁରା ଝାଳ ବାହାରେ, ହାତ ପେନ୍ ହୁଏ, ପାର୍ଟିକୁଲାର ଡାଇବେଟିସ୍ରେ ସେମିତି ପରିମାଣରେ ହୁଏନି। ଡାଇବେଟିସ୍ରେ କ'ଣ ହୁଏ? ତାଙ୍କୁ ୱିକ୍ ଲାଗିବ, ତାଙ୍କୁ ଅନୟୁଜୁଆଲ୍ ସିମ୍ପଟମ୍ ହେବ, ଟିକେ ରିଲିଂ ଅଫ୍ ହେଡ଼୍ ହେବ, ଟିକେ ଲମ୍ବା ରାସ୍ତା ଚାଲିଗଲା ବେଳେ ଫେଟିଗେବିଲିଟି ହେବ, ଥକା ଲାଗିବ। ଏସବୁ ଜିନିଷ ହେଲା ପରେ ଆମେ ଭାବୁ ଯେ ଡାଇବେଟିସ୍ ପେସେଣ୍ଟ। ସେଥିପାଇଁ ଯେତେବେଳେ ବି ଆମେ ପେସେଣ୍ଟ ଦେଖୁ, ଯେଉଁମାନେ ବି ଡାଇବେଟିସ୍ ଥାଏ, ଆମ ଇଣ୍ଡେକ୍ସ ଅଫ୍ ସସ୍ପିସନଟା ବହୁତ ବଢ଼ିଯାଏ ଯେ ୟେସ୍, ଏଇ ଲୋକଟା ଆସିଛି, ଡାଇବେଟିସ୍ ତାର 10 ବର୍ଷ ଅଛି, ନା ସେ ଇନ୍ସୁଲିନ୍ ନେଉଛି ନା ବଟିକା ଖାଉଛି, ସୁଗର କଣ୍ଟ୍ରୋଲ ଥାଉ, ଇନସ୍ପାଇଟ୍ ଅଫ୍ that ଆମେ ହାର୍ଟର ଆସୋସିଏସନର ସମ୍ଭାବନାଟା, ଆମେ ସସ୍ପିସନଟା ବହୁତ ବଢ଼ିଯାଇଥାଏ।
ଦେଖୁଥିଲେ, ଆମେ ଆଲୋଚନା କରୁଥିଲେ ପ୍ରକୃତରେ ବର୍ତ୍ତମାନ ହାର୍ଟ ଆଟାକ୍ର ସ୍ଥିତି କ'ଣ ରହିଛି, କେଉଁଭଳି ଭାବରେ ହାର୍ଟ ଆଟାକ୍ର ପରସେଣ୍ଟେଜ ବଢ଼ିଛି। ତେଣୁ ଯଦି ଆପଣଙ୍କୁ ମଧ୍ୟ ଏମିତି କିଛି ପ୍ରୋବ୍ଲେମ୍ ହେଉଛି, ଯେଉଁଥିରୁ ଆପଣଙ୍କୁ ଆଭାସ ହେଉଛି ଯେ ହୁଏତ ଆପଣଙ୍କର ହାର୍ଟର କିଛି ଇସ୍ୟୁଜ୍ ରହୁଛି, ତେବେ ନିହାତି ଭାବେ ଆପଣ ଥରେ ଟେଷ୍ଟ କରାନ୍ତୁ, ଟ୍ରିଟମେଣ୍ଟ କରାନ୍ତୁ ଏବଂ ସବୁବେଳେ ସୁସ୍ଥ ରୁହନ୍ତୁ। ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ର, ନ୍ୟୁଜ୍ 18 ଲୋକାଲ।